ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଅଭିବାଦନ। ମୃତ୍ୟୁ ମନୁଷ୍ୟର ଶେଷ ନୁହେଁ, ଯେପରି ଲୋକେ ଭାବିଥାନ୍ତି। ମନ ଲୁପ୍ତ ହୁଏ ନାହିଁ କି ଆତ୍ମା ନିଦ୍ରିତ ହୋଇଯାଏ ନାହିଁ। ପବିତ୍ର ବାଇବଲରେ ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟର 28 ଏବଂ 29 ପଦରେ ଏହିପରି ଲେଖା ଅଛି, ଏଥିରେ ଚମତ୍କୃତ ହୁଅ ନାହିଁ, କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ। ଏପରି ସମୟ ଆସୁଅଛି। ଦଣ୍ଡର ପୁନରୁତ୍ଥାନର ଅର୍ଥ ହେଉଛି ଶେଷ ବିଚାରର ଦିନରେ ଯେଉଁମାନେ ପାପ କ୍ଷମା ପାଇନାହାନ୍ତି ତଥା ଯେଉଁମାନଙ୍କ ନାମ ଜୀବନର ପୁସ୍ତକରେ ଲେଖାଯାଇନାହିଁ, ସେମାନେ ଅନନ୍ତ ଅଗ୍ନିମୟ ହ୍ରଦରେ ନିକ୍ଷିପ୍ତ ହେବେ। ଏହି ଦଣ୍ଡରୁ ତଥା ଈଶ୍ୱରଙ୍କ କ୍ରୋଧରୁ ମନୁଷ୍ୟ ଜାତିକୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ମନୁଷ୍ୟର ଦଣ୍ଡ ସହ୍ୟ କରିଅଛନ୍ତି ଏବଂ ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇଅଛନ୍ତି। ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ଓ ପାପ ଉପରେ ଜୟଲାଭ କରିଅଛନ୍ତି, ତାହାଙ୍କଠାରେ ଯିଏ କେହି ବିଶ୍ୱାସ କରନ୍ତି ସେ ପାପ କ୍ଷମା ଓ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମରି ପୁତ୍ର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ତୁମର ଧନ୍ୟବାଦ କରୁଅଛୁ। ତାହାଙ୍କ ଦ୍ୱାରା ତୁମେ ପାପୀ ମନୁଷ୍ୟକୁ ଜୀବନ ଦେବା ନିମନ୍ତେ ଏବଂ ପରିତ୍ରାଣ ଦେବା ନିମନ୍ତେ ଯେଉଁ ଯୋଜନା କରିଅଛ ଏବଂ ତାହାକୁ ତୁମେ ଶେଷ ଦିନରେ ଉଠାଇବ ଆଶୀର୍ବାଦ ଦେବା ନିମନ୍ତେ, ଏଥିପାଇଁ ତୁମର ଯୋଜନା ପାଇଁ ଧନ୍ୟବାଦ କରୁଛୁ। କିନ୍ତୁ ଯେଉଁମାନେ ଏହି ଯୋଜନାର ବଶବର୍ତ୍ତୀ ହୋଇନାହାନ୍ତି, ପ୍ରତ୍ୟେକ ତାହାଙ୍କଠାରେ ବିଶ୍ୱାସ କରି ତୁମରି ଆଶୀର୍ବାଦ ପ୍ରାପ୍ତ ହେବା ନିମନ୍ତେ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।